ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଆଜି ସହରର ବହି ଦୋକାନ ଓ ଷ୍ଟେସନାରୀ ଦୋକାନ ଖୋଲା ରହିଥିଲା। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ବହି ଦୋକାନଗୁଡ଼ିକ ଖୋଲା ରହିଥିଲା। ଭଦ୍ରକରେ ବହି ଦୋକାନ ଖୋଲିବା ପରେ କିପରି ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ନିଶ୍ଚିତ ଭାବରେ ଆଜି ଭଦ୍ରକବାସୀଙ୍କ ପାଇଁ ଖୁସିର ଖବର। ଗୋଟିଏ ପଟରେ ଯଦି ଦେଖିବା, ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଫ୍ରି କରିଦିଆହେଲା। ଯେଉଁ ପୂର୍ବରୁ ଯେପରି ଭାବରେ 6 ତାରିଖରୁ 3ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଥିଲା, ଆଜି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଫ୍ରି କରିଦେଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାପାଳ ଯେପରି ଭାବରେ ଗତ 2 ଦିନ ତଳେ ଟ୍ୱିଟ୍ କରିଥିଲେ ଯେ ଭଦ୍ରକ ଜିଲ୍ଲାରେ ଆଜିଠାରୁ ସମସ୍ତ ବହି ଦୋକାନ ଏବଂ ଷ୍ଟେସନାରୀ ଦୋକାନ ଯେଉଁ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକ ପାଇଁ ଦୋକାନ ଖୋଲିବ, ତ ପ୍ରତ୍ୟେକ ରବିବାର ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ। ତ ଏହାକୁ ନେଇ ଦେଖିପାରୁଥିବେ ସମସ୍ତ ବହି ଦୋକାନ ମାନଙ୍କ ଲୋକଙ୍କ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କ ଭିଡ଼ ଲାଗିଛି। ବହି ଦୋକାନ ସମସ୍ତ ରବିବାର ଦିନ ବହି ଦୋକାନ ଖୋଲିବ, ଯେଉଁ ପିଲାମାନଙ୍କର ଯେଉଁ ଆବଶ୍ୟକ ଖାତା ବହି କିଣିପାରିବେ ଏବଂ ଖାତା କଲମ କିଣିପାରିବେ। ତ ଏଥିପାଇଁ କ'ଣ କହିବେ ଆପଣ?
ଦୀର୍ଘ ଦିନ ଧରିକି ବହି ପିଲା ପାଇପାରୁନଥିଲେ, ଆଜି ଯେହେତୁ ଖୋଲିଛି, ଯାହା ପିଲାମାନେ ପାଠ ପଢ଼ିପାରିବେ, ଏତିକି ବହୁତ ଖୁସିର ଖବର ଯେ କି ଆମେ ବହି ସବୁ ଆମେ ଲାଇନ୍ ଧରିକି ଅନୁସାରେ ଆମେ ନେଉଛୁ ବହି। ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଥିବାରୁ ଆମେ ପିଲାମାନଙ୍କୁ ବହି ନେଇକି ଠିକ୍ ଆମେ ଦେବାରୁ ଠିକ୍ ପାଠ ପଢ଼ିପାରିବେ ସେମାନେ।
ବହି ନେଲି, ଦଶମ ଶ୍ରେଣୀ ଆମ ଛୁଆ ପଢ଼ୁଛି, କିନ୍ତୁ ଦଶମ ପାଇଁ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲା ଯେ ନୂଆ ବହି, ସେଇଟା ଭାରି ଅସୁବିଧା ହେଲା ପିଲାମାନଙ୍କ ପାଇଁ। ବହି ମିଳିବ କେବେ, ପିଲା ପଢ଼ିବ କେବେ, ତେଣୁ ପ୍ରିପେୟାର କେମିତି ହେବେ, ପରୀକ୍ଷା କେମିତି ଦେବେ, ତେଣୁ ସେଇଥିପାଇଁ ବଡ଼ ଦୁଃଖର ବିଷୟ। ତେଣୁ ସେ ବହି କେବେ ମିଳିବ, କ'ଣ କରିବ, ସେଇଟା ଜଣାପଡ଼ିଲେ ଜଣାପଡ଼ିବ ଯେ ପ୍ରକୃତରେ ମାନେ ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର ବହି ଯୋଗାଇ ପାରୁଛି। ତେଣୁ ଆମେ ପିଲାମାନଙ୍କୁ ଯୋଗାଇ ପାରିବୁ ଆଉ କ'ଣ। ତେଣୁ ବର୍ତ୍ତମାନ ପୁରୁଣା ବହି ଦେଖିକି କ'ଣ ନେବା ପାଇଁ ଆସୁଛୁ ଆଉ।
ଆମ ସହିତ ଜଣେ ଛାତ୍ରୀ ଅଛନ୍ତି। ତେବେ ମା, କେତେବେଳେ ଆସିଲଣି, ଲାଇନରେ କେତେବେଳେ ଠିଆ ହେଲଣି?
ଆମେ 7ଟା ଖଣ୍ଡେ ବେଳୁ ଆସିଲୁଣି।
ଆଚ୍ଛା, କ'ଣ ପାଇଁ ଆସୁଛ?
ଦୀର୍ଘ ଦିନ ହେବା ଲକଡାଉନ ଥିବାରୁ ଆମେ ବହି କିଣି ପାରୁନଥିଲୁ। ଆଜି ଯେହେତୁ ଖୋଲିଛି ସେଥିପାଇଁ ଆମେ ଆସିଛୁ ବହି ନେବାକୁ।
ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳକୁ ସ୍କୁଲ ବନ୍ଦ, ଖୋଲି ନାହିଁ, କିନ୍ତୁ ବହିପତ୍ର ନାହିଁ। ଛୁଆ ଘରେ ବସିକି ବି ଯାହା ପାଠ ପଢ଼ନ୍ତେ ତାକୁ ବି ପଢ଼ି ପାରୁନାହାନ୍ତି। ଯାହା ହଉ ଆଜି ସୌଭାଗ୍ୟକ୍ରମେ ବହି ଦୋକାନ ଖୋଲିଛି, କିନ୍ତୁ ସେଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ଯାହାଫଳରେ କି ବହିଟିଏ ବି ନେବା ଆଜି କଷ୍ଟକର ହୋଇପଡ଼ିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଅଭିଭାବକମାନେ, ଯାହା କହୁଥିଲେ ଛାତ୍ରଛାତ୍ରୀମାନେ କହୁଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। କାହିଁକିନା ଦୀର୍ଘ ଦିନ ପରେ ବହି ଦୋକାନ ଖୋଲୁଛି ଏବଂ ପ୍ରତ୍ୟେକ ବହି ଦୋକାନ ମାନଙ୍କରେ ଲୋକଙ୍କ ଭିଡ଼ ଜମୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାମାଜିକ ଦୂରତା ଏଠି ମେଣ୍ଟେନ୍ ହୋଇପାରିବ ନାହିଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକଙ୍କ ପାଇଁ ଏହା ଏକ ଖୁସିର ଖବର। ତେବେ ଦେଖାଯାଉ, ଯଦି ଜିଲ୍ଲାପାଳ ଯଦି ଚାହାନ୍ତେ ତେବେ ଆଗାମୀ ଦିନରେ ମଧ୍ୟ ଆଉ କିଛି ଦିନ ବହି ଦୋକାନ ଖୋଲା ରହନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ, OTV।